Friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି Teaching Post Requirement 2023 ତରଫରୁ ନୋଟିଫିକେସନ୍। ଡିଟେଲ୍ ଇନଫର୍ମେସନ୍ ମୋ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମେ ଜାଣିବା, ଦେଖନ୍ତୁ, ଭେକେନ୍ସି ପୋଜିସନ୍ କ'ଣ ରହିଛି। ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିରେ ଆପଣଙ୍କର ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ ପ୍ରଥମେ ରହିଛି PGT zoology ପାଇଁ ରହିଛି ଗୋଟିଏ ପୋଷ୍ଟ, PGT chemistry ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଭଳି ଭାବରେ PGT IT ପାଇଁ ରହିଛି ଗୋଟିଏ ପୋଷ୍ଟ। ତ ଟୋଟାଲ୍ ଉପରେ ଆପଣଙ୍କର ତିନି ଗୋଟି ପୋଷ୍ଟ ରହୁଛି। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ ଆପଣଙ୍କର 16 ଅଗଷ୍ଟ 2023। ଆପ୍ଲାଏ ମୋଡ଼ ଆପଣଙ୍କର ଯେହେତୁ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଯଦି ଦେଖିବେ, ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସମ୍ବଲପୁର, ଏହି ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ଡିସ୍ପାଚ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଯଦି ଦେଖିବେ, www.sambalpur.nic.in, ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଇଠୁ ମଧ୍ୟ ଯାଇ ଆପଣ ଡାଇରେକ୍ଟ ଚେକ୍ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା application fee. Candidate not have to pay any application fee, ମାନେ କୌଣସି ବି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ସେଭଳି ଭାବରେ ଯଦି ଏଜ୍ ଲିମିଟ୍ ଦେଖିବା, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଉଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 62 ବର୍ଷ ହେଉଥିବା ଆବଶ୍ୟକ। ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, PGT zoology ପାଇଁ ଆଉ PGT chemistry ଆଉ PGT IT ତିନିଟା ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ ଗୋଟିଏ ହିଁ ରହିଛି। ଯଦି ଦେଖିବେ, post graduate in the concerned subject, ମାନେ ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି ସେଇଥିରେ ଆପଣଙ୍କର PG complete ହୋଇଥିବା ଆବଶ୍ୟକ। ମିନିମମ୍ 50% ମାର୍କ ଆପଣଙ୍କର ରହିଥିବା ଆବଶ୍ୟକ ଇନ୍ ଏଗ୍ରିଗେଟ୍ ୱିଥ୍ B.Ed। ଆପଣଙ୍କର B.Ed ମଧ୍ୟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ତାହେଲେ ଯେ ଆପଣ ଏଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଜାଣିବା ସାଲେରୀ ୟାର କ'ଣ ରହିଛି। ଦେଖନ୍ତୁ, PGT zoology ଆଉ PGT chemistry ଆଉ PGT IT salary ଆପଣଙ୍କର ଇକ୍ୱାଲ୍ ରହୁଛି, ଯେଉଁଟାକି 16,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ରହୁଛି। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, କ୍ୟାରିୟର ୱେଟେଜ୍ ଆଉ ଟିଚିଂ ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା Teaching Post Requirement 2023 ତରଫରୁ ନୋଟିଫିକେସନ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।